ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କିସ୍ରେ ପ୍ରତିଷ୍ଠିତ ମଧୁସୂଦନ ଦାସ ଚେୟାର ପକ୍ଷରୁ ମଧୁବାବୁଙ୍କ ସ୍ମୃତିଚାରଣ କରାଯାଇ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ କିଭଳି ସାରା ଜୀବନ ସଂଗ୍ରାମ କରିଥିଲେ, ତାରି ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ମଧୁସୂଦନ ଦାସ ଚେୟାର ପକ୍ଷରୁ ପ୍ରକାଶିତ ମଧୁବାବୁଙ୍କ ଉପରେ ଏକ ଗବେଷଣାତ୍ମକ ପୁସ୍ତକ "The Undying Legacy of Madhusudan ଦାସକୁ ଡକ୍ଟର ସାମନ୍ତ ଲୋକାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ଦୀପକ କୁମାର ବେହେରା, ମଧୁସୂଦନ ଦାସ ଚେୟାର ପ୍ରଫେସର ଯୁଗଳ କିଶୋର ମିଶ୍ର, କିସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାତ୍ର, ଉନ୍ନୟନ ଅଧିକାରୀ ବସନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ହେଉଛି ଆମମାନଙ୍କର ମଧୁସୂଦନ ଦାସ ଯେଉଁ, ତାଙ୍କର ଆଜି ଆମେ ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଆମେ ପୁଷ୍ପମାଲ୍ୟ ଦେଇ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛୁ। ଆଉ ସେ ଜଣେ ଥିଲେ ଆମର ଏ ଯେଉଁ ସ୍ୱାଧୀନ ଓଡ଼ିଶାର ଗୋଟେ ନିର୍ମାଣକାରୀ, ମଡ଼ର୍ଣ୍ଣ ଓଡ଼ିଶାର ଆମେ କହୁଛୁ ଆର୍କିଟେକ୍ଟ ଥିଲେ। ଆଉ ଆମମାନଙ୍କର ଯେଉଁ ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଆସିକରି ପୁଷ୍ପମାଳ ଦେଇଥିଲେ। ପ୍ରଫେସର ଯୁଗଳ କିଶୋର ମିଶ୍ର, ତାଙ୍କର ବହି ଆଜି ବି ଉନ୍ମୋଚନ ହେଇଛି। ଏଇ ଆଜିର ଏଇ ଦିନରେ ଆମେ ତାଙ୍କୁ ସ୍ମରଣ କରିକି ସେଇ ଗୋରା କବର ପାଇଁ ତାଙ୍କୁ ଗୋଟେ ଗ୍ରାଣ୍ଟ ଦେଇଛନ୍ତି। ସେଠି ତାଙ୍କର ସେ କାର୍ଯ୍ୟ, ତାଙ୍କୁ ସେଠି ଗୋଟେ ସମାଧି ନିର୍ମାଣ ହେବ।
ଆମର ପ୍ରତିଷ୍ଠାତା ଆମର ଯେଉଁ କିସ୍ ଡିୟୁ କରିଛନ୍ତି, ସେଠି ଦେଖିବେ ଆମର ଅଧିକ ଛାତ୍ରୀ ଅଛନ୍ତି, ଛାତ୍ରଙ୍କ ଅପେକ୍ଷା ଛାତ୍ରୀ ଅଧିକ ଅଛନ୍ତି। ଏଇଟା ବଡ଼ ଜିନିଷ ଏବଂ ତାକୁ ଆଖିରେ ରଖି ଆମେ ଗୋଟେ ବହି ବି କରୁଛୁ, "Women Empowerment in Odisha and the Contribution of Madhusudan Das"। ଏବଂ ଆଉ ମଧ୍ୟ ସେ ଏଣ୍ଟରପ୍ରେନ୍ୟରସିପ୍ ଉପରେ ଜୋର ଦେଇଥିଲେ। ତେଣୁ ସେ ଯେଉଁ ଚିନ୍ତାଧାରା 1848 ମସିହାରେ ଜନ୍ମ ହେଇ କରିଥିଲେ ଯେ ଏଜୁକେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ପ୍ରତିଷ୍ଠାତା ସବୁବେଳେ କହନ୍ତି, "Education the third eye." ତେଣୁ କିସ୍ ଡିୟୁ କରିବା ତାଙ୍କର ଉଦ୍ଦେଶ୍ୟ ହେଲା ଏଜୁକେସନ୍ ମାଧ୍ୟମରେ କିପରି ଭାବରେ ମାର୍ଜିନାଲ ସେକ୍ସନ୍ ଟ୍ରାଇବାଲ୍ ଲୋକମାନଙ୍କୁ ଉପରକୁ ନେବେ, ସେ ଚେଷ୍ଟିତ ଅଛନ୍ତି। ସେଥିପାଇଁ ମଧ୍ୟ ଆମେ entrepreneurship, employability and skill development ଉପରେ ଜୋର ଦେଉଛୁ। ଆମର ମଧ୍ୟ ଭୋକେସନାଲ୍ ଏଜୁକେସନ୍ ଉପରେ ଜୋର ଦିଆଯାଉଛି। ତେଣୁ ଏସବୁ କରିକି ତାଙ୍କର କିପରି ଯେଉଁ ଥିଲା ଭିଜନ୍ ଥିଲା, ତାକୁ କିପରି ସାକାର କରାଯିବ ଏବଂ ପିଲାମାନେ କିପରି ଉଦ୍ବୁଦ୍ଧ ହେବେ, ସେଥିପାଇଁ ଆମର ପ୍ରତିଷ୍ଠାତା ସବୁ ଚେଷ୍ଟା କରିଛନ୍ତି।